ଆମର ମାଉସୀ ମା ମନ୍ଦିର ଆଉ Gundicha ମନ୍ଦିର କ'ଣ ଗୋଟେ?
ନା, Gundicha ମନ୍ଦିର ମାଉସୀ ମା ମନ୍ଦିର ନୁହଁ। ଆଉ Gundicha ଘର ହେଲା ଜଗନ୍ନାଥଙ୍କ ଜନ୍ମଭୂମି, ମାନେ ଜନ୍ମବେଦୀ। ସେ ସବୁ ବର୍ଷ ରଥରେ ନିଜ ଭାଇ ଭଉଣୀଙ୍କ ସାଙ୍ଗରେ ଜନ୍ମବେଦୀକୁ ଯାଆନ୍ତି ଆଉ ସେଇଠି 9 ଦିନ ରହିକି ଆସନ୍ତି।
mausi maa କିଏ ତାହେଲେ?
ମାଉସୀ ମା ହେଲେ ବାହୁଡ଼ା ଦିନ ରାସ୍ତାରେ ସେଇଠି ମାଉସୀ ମା ମନ୍ଦିର ଅଛି, ତାଙ୍କର ଅପେକ୍ଷା କରିଥିବେ। ସେ ପୋଡ଼ପିଠା ଖୁଆନ୍ତି ମାଉସୀ ମା ଜଗନ୍ନାଥଙ୍କୁ ଫେରିଲା ବେଳେ।
ତାଙ୍କ ନାଁ କ'ଣ?
Ardhangini ଦେବୀ।
Gundicha ରାଣୀ କିଏ?
Gundicha ରାଣୀ ହେଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ। ଯେତେବେଳେ Indradyumna ଏଇ ମନ୍ଦିରକୁ ବନେଇଥିବେ, ସେତେବେଳେ କହିଥିବେ କି ଆମେ ଏଇ ଜଗନ୍ନାଥଙ୍କୁ ମାନେ ତାଙ୍କ ମୂର୍ତ୍ତି ଗଢ଼ିଛୁ କି ତାଙ୍କର ମନ୍ଦିର ବନେଇଛୁ, ସେଇଥିପାଇଁ ତାଙ୍କର ଫ୍ୟାମିଲିରୁ କାହାକୁ ପୂଜା କରାହବନି। ସେଇଥିପାଇଁ Gundicha ରାଣୀଙ୍କର ସେଠି କିଛି ମୂର୍ତ୍ତି ନାହିଁ। ଜଗନ୍ନାଥଙ୍କୁ ମାନେ ସେ ଆଡ଼ପ ମଣ୍ଡପକୁ ଯାଆନ୍ତି।
କି Jagannath? ସେଠି ଆଉ କିଛି କେହି ପୂଜା ହୁଅନ୍ତିନି ବର୍ଷ ଯାକ?
ନା।
କିଏ କୈକେୟୀଙ୍କ ପୁନର୍ଜନ୍ମ?
Ardhangini ମାଉସୀ।
ମାଉସୀ। ଆଚ୍ଛା ଗୁଡା, ତୁ ଯେଉଁ କହୁଥିଲୁ ମାଉସୀ ମା ଅଛନ୍ତି ମାଉସୀ ମନ୍ଦିରରେ, ସେ ଜଗନ୍ନାଥଙ୍କର ମାଉସୀ କିଏ? ତାଙ୍କ ପୂର୍ବଜନ୍ମ?
ତାଙ୍କ ପୂର୍ବଜନ୍ମ ହେଲେ Devaki. ଦେବକୀଙ୍କର ପୂର୍ବଜନ୍ମ ହେଲେ Kaikeyi.
ଆଚ୍ଛା।
ହୁଁ। Kaikeyi ତାଙ୍କର ସେ ତ୍ରେତା ଯୁଗ ବାଲା ଜନ୍ମ ହେଲେ ଗୋଟେ ପାପ କରିଥିବେ। ସେ ରାମଙ୍କୁ 14 ବର୍ଷର ବନବାସ ପାଇଁ ପଠେଇ ଦେଇଥିବେ।
ହୁଁ ହୁଁ
ସେଇଥିପାଇଁ ଦ୍ୱାପରରେ ତାଙ୍କୁ 14 ବର୍ଷ ଅଲଗା ହେଇକି ରହିବାକୁ ପଡ଼ିବ ଶ୍ରୀକୃଷ୍ଣଙ୍କଠୁ।
ହୁଁ ହୁଁ
ସେଇଟା ତାଙ୍କର ଦଣ୍ଡ ଥିବ। ଆଉ Kaushalya ଯିଏ ପୁନର୍ଜନ୍ମ ନେଇକି ଯଶୋଦାଙ୍କ ରୂପରେ ଆସିବେ, ତାଙ୍କୁ 14 ବର୍ଷର ସେ ସୁଖଟା ମିଳିବ Ram ମାନେ ଶ୍ରୀକୃଷ୍ଣଙ୍କ ସାଙ୍ଗେ ରହିବାର। କଳି ଯୁଗରେ Kaikeyi ସେ ଜାଣିବେ କି ସେ ଭୁଲ କରିଛନ୍ତି ରାମକୁ ପଠେଇକି। ସେଇଥିପାଇଁ ସେ ତାର ପଶ୍ଚାତାପରେ ସେ ତାଙ୍କୁ ସବୁ ବର୍ଷ ପୋଡ଼ ପିଠା ଖୁଆନ୍ତି ସେ ଭୁଲ ମାଗିକି।
ହୁଁ ହୁଁ ଆଚ୍ଛା, Kaikeyi ସେଥିପାଇଁ ପୋଡ଼ପିଠା ଦେଇକି ତାଙ୍କୁ ପ୍ରସନ୍ନ କରନ୍ତି।
ହୁଁ।
ନମସ୍କାର, ଜୟ Jagannath. Lian ଠାରୁ ତ ଶୁଣିଲେ Gundicha ମନ୍ଦିର ଆଉ ମାଉସୀମା ମନ୍ଦିର ଭିତରେ difference କ'ଣ। ବହୁତ ଜଣ confuse ହୁଅନ୍ତି କି ମାଉସୀ ଘର ଯାଉଛନ୍ତି ଠାକୁର ବୋଲି କୁହନ୍ତି। Actually ତା'ର ସତ୍ୟତାଟା କ'ଣ, Lian ଆପଣମାନଙ୍କ ସହିତ share କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Last ବ୍ଲଗ୍ରେ ଠାକୁରଙ୍କର pahandi ଆଉ rathajatra ମୁଁ ଆପଣମାନଙ୍କ ସହିତ share କରିଥିଲି। ଆଜି ମହାପ୍ରଭୁଙ୍କର ଆଡ଼ପ ବିଜେ କରିବାର ସମୟ ଆସିଯାଇଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, like କରିଦେବେ, comment କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆମର ବ୍ଲଗ୍ଟି। ଯଦି ନୂଆ visit କରୁଛନ୍ତି ଆମ ଚ୍ୟାନେଲକୁ, subscribe କରିନେବେ, ପାଖରେ ଥିବା bail ବଟନ୍ରେ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।
Lian ଠାକୁରଙ୍କ ପାଇଁ ଆଡ଼ପ ଘର ଆଗରୁ ବନେଇକି ରଖିଥିଲା, Gundicha ଘର, ଯେଉଁଟାକି ସେ ନିଜ ହିସାବରେ ଟିକେ ସଜେଇ ଦେଇଥିଲା, ଯେଉଁଠି ଆସିକି ଠାକୁର ତାଙ୍କର ଆଡ଼ପ ମଣ୍ଡପ ଭାବରେ ବସିବେ। ତ ଠାକୁରଙ୍କ ସହିତ Madanmohan ମଧ୍ୟ ଆସନ୍ତି, ବଳଭଦ୍ରଙ୍କ ସହିତ Ramakrishna ମଧ୍ୟ ବିରାଜମାନ ହୁଅନ୍ତି। ଯେହେତୁ ରାମକୃଷ୍ଣଙ୍କର କୌଣସି photo କିମ୍ବା ମୂର୍ତ୍ତି ତା ପାଖରେ ନଥିଲା, ସେ ନେଇନାହିଁ। ଆଉ Madanmohan ଥିଲେ ତା ପାଖରେ, କାହିଁକିନା ଚାପ ଖେଳିବା ପାଇଁ ସେ ଠାକୁରଙ୍କୁ ନେଇକି ଯାଇଥିଲା ପାଲିଙ୍କିରେ ବସେଇକି ମଦନମୋହନଙ୍କୁ। ତ ସେଥିପାଇଁ Madanmohan ଥିଲେ ତାଙ୍କ ପାଖରେ, ତ ସେଥିପାଇଁ ମଦନମୋହନଙ୍କୁ ମଧ୍ୟ ସେ ଆଡ଼ପ ମଣ୍ଡପରେ ଆଣିକି ସ୍ଥାପନ କରିଦେଇଛି। ମହାପ୍ରଭୁଙ୍କର ଚାପ ଖେଳ ଭିଡ଼ିଓଟି ଯଦି ଦେଖିନାହାନ୍ତି, miss କରିଯାଇଛନ୍ତି, ତାର link ମଧ୍ୟ ମୁଁ description ବକ୍ସରେ ଦେଇଦେବି, check କରିପାରିବେ। ଏବେ ତାଙ୍କର ସେନାପଟା ଲାଗି ବେଶ ଓଲାଗି କରୁଛି ଠାକୁରଙ୍କର। ତ ଆଡ଼ପ ମଣ୍ଡପରେ ଠାକୁର ବର୍ତ୍ତମାନ ବୋଇରାଣୀ ବେଶ ହୋଇ ବସିବେ। ତ ଆମେ ତାକୁ ସବୁବେଳେ ଗୋଟେ ଜିନିଷ ଏନସିଓର କରିଥାଉ ଯେ ତୁ ସବୁ ଯାହା ବି ଚାହୁଁଛୁ ସବୁ କରେ, ଏସବୁ ଜିନିଷ ଠାକୁରଙ୍କର କାମ ଯାହା ବି କରୁଛୁ ତାକୁ ନିଷ୍ଠାରେ କର, ସେଥିରେ କିଛି ବି ଆମେ ତାକୁ objection କରୁନି। But ତା ସହିତ ଆମେ ତାକୁ ସବୁବେଳେ guide କରୁଥାଉ, ସବୁବେଳେ ତାକୁ ମନେ ପକାଇ ଦେଉ କି ତୋର priority କାମ ହେଉଛି ତୋର ପାଠପଢ଼ା, ତେଣୁକରି ସେଇଟାକୁ କୌଣସି ଅବହେଳା ନ କରି ତାପରେ ତୁ ଯାହା ବି କରୁଛୁ ତୋ ଇଚ୍ଛାରେ ସେସବୁ ତୁ କରିପାରିବୁ। But ପିଲାମାନେ ଯାହା ବି କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି out of the we ଯାଇକି କିଛି ବି କରିବାକୁ ଚାହୁଁଛନ୍ତି, ସେଟା ଯଦି କାହାର କିଛି କ୍ଷତି ହେଉନାହିଁ, ତା ନିଜର କିଛି କ୍ଷତି ହେଉନାହିଁ, ତାହେଲେ ସବୁ parents ମାନେ ସେମାନଙ୍କୁ ସେଥିରେ ଉତ୍ସାହିତ କରିବା ନିହାତି ଦରକାର। କାହିଁକିନା ଯେହେତୁ ବର୍ତ୍ତମାନ AI ଯୁଗରେ ପିଲାମାନଙ୍କର ପରଫର୍ମାନ୍ସଟା କେମିତି notice ହେବ? ଯେତେବେଳେ ସେମାନେ କିଛି ନୂଆ କରିବେ, କିଛି innovative କରିବେ, କିଛି ହଟକେ କରିବେ, out of the we ଯାଇକିରି। ତ ସେତେବେଳେ ଆମେ ତାଙ୍କୁ ମନା ନକରି ତାକୁ ବରଂ କିଛିଟା encouragement ଦେବା ନିହାତି ଦରକାର। ତ ଆମେ ଯଦି ତାଙ୍କୁ ସେଇଠି ହିଁ ଅଟକେଇ ଦେବା, ରୋକିବା କି ନାଇଁ ଏଇଟା କରନା, ତୋତେ ଖାଲି ପାଠ ହିଁ ପଢ଼ିବାର ଅଛି କି ଖାଲି ଖେଳିବାର ଅଛି, ତ ସେତେବେଳେ କ'ଣ ହୁଏ ନା ପିଲାଙ୍କର ଇଚ୍ଛାଟା ସେଇଠି ମରିଯାଏ, ସେଇଠି ସପ୍ରେସ୍ ହେଇଯାଏ, ସେମାନଙ୍କର ideas ସେଇଠି ସପ୍ରେସ୍ ହେଇଯାଏ। ତ ତେଣୁକରି ସେମାନଙ୍କୁ ସେଇଥିରେ କିଛିଟା ସମୟ କାଢ଼ିକି ସେମାନଙ୍କୁ motivate କରିବାଟା ନିହାତି ଦରକାର। ଏଇଟା ମୁଁ ଭାବୁଛି, ଆପଣମାନେ ହୁଏତ କ'ଣ କିଛି ଅଲଗା ଭାବୁଥିବେ। ଯଦି କିଛି ଅଲଗା ଆପଣଙ୍କର idea ଆସୁଛି, କିଛି ମତାମତ ଅଛି, ଆପଣମାନେ ନିଶ୍ଚୟ ମୋତେ comment କରିକି ଜଣାଇ ପାରିବେ। ତ ଆଜିକାଲି ପିଲାମାନେ ଯେତେବେଳେ ଅବାଟକୁ ଚାଲି ଯାଉଛନ୍ତି, ସେମାନଙ୍କୁ ଆମେ ତାଙ୍କ ground, ତାଙ୍କ route ସହିତ ଜଡ଼ିତ କରିକି ରଖିବାଟା ନିହାତି ଆବଶ୍ୟକତା ରହିଛି। ମୁଁ Lian ମାଧ୍ୟମରେ ମୋର ଗୋଟେ ଛୋଟ ପ୍ରୟାସ କି ଆମର ସଂସ୍କୃତି, ଐତିହ୍ୟ ଯେମିତି ଆଗ ଜେନେରେସନକୁ pass on ହେଇ ଚାଲୁ ଆଉ ସେମାନେ ସେଇଟାକୁ ବଜାୟ ରଖନ୍ତୁ ଆଉ ସେଇଟାର values ବୁଝନ୍ତୁ, ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ଖାଲି ପିଲାମାନଙ୍କ ମାଧ୍ୟମରେ ନୁହଁ, ଆମେ parents ମାନେ ମଧ୍ୟ ନିଜ ground, ନିଜ route ସହିତ ଜଡ଼ିତ ହୋଇ ରହିବାଟା ନିହାତି ଆବଶ୍ୟକତା ରହିଛି। ଆମେ ନିଜେ ଠିକ୍ ରହିଲେ ହିଁ ପିଲାମାନଙ୍କୁ ଆମେ guide କରିପାରିବା। ତ ପିଲାମାନେ ଆମକୁ ଦେଖିକି ହିଁ ପ୍ରଥମେ inspire ହେବେ କି motivate ହେବେ। ତ ପ୍ରଥମେ ଆମେ ନିଜକୁ ଆଗ ବଦଳାଇବା, ତାପରେ ପିଲାମାନଙ୍କ ଭିତରେ କିଛି ପରିବର୍ତ୍ତନ ଆମେ ଆଣିପାରିବା, ତ ଯାହାଦ୍ୱାରା କି ଆମେ ଆମ ଭବିଷ୍ୟତର ଜେନେରେସନରେ ହିଁ ଗୋଟେ ପରିବର୍ତ୍ତନ ଆଣିପାରିବା। ତ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପରେ ବିଜେ କରିଗଲେଣି, ତାଙ୍କ ନୀତିକାନ୍ତି Lian ଶେଷ କରିଦେଇଛି। ଆଜି ଠାକୁରଙ୍କ rathajatra ଉପଲକ୍ଷେ ଆଜି ଗୋଟେ special ପୋଡ଼ପିଠା ଆମ ଘରେ ହେଇଥିଲା, ଯେଉଁଟାକି ଚାଉଳ ନଡ଼ିଆରେ ପ୍ରସ୍ତୁତ pressure କୁକରରେ, ମହାପ୍ରଭୁଙ୍କର ଅତି ପ୍ରିୟ ପୋଡ଼ପିଠା। ଯେହେତୁ ଆଜି ମାଉସୀ ମାଙ୍କର ଟପିକଟା ପଡ଼ିଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ଆଜିର ପୋଡ଼ପିଠାଟି ମଧ୍ୟ share କରିଦେବି। ତ ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି and କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ Jagannath.